ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଟାଙ୍ଗୀ ଅଞ୍ଚଳର ବିଲତେରୁଆ ଗ୍ରାମରେ ବନ୍ଧ ଭାଙ୍ଗିଯିବାରୁ ଜନଜୀବନ ଅସ୍ତବ୍ୟସ୍ତ। ଟାଙ୍ଗୀ ଚୌଦ୍ୱାର ଅନ୍ତର୍ଗତ ହରିୟନ୍ତା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବିଲତେରୁଆ ଗ୍ରାମରେ ଲଘୁଚାପ ଜନିତ ବର୍ଷା ହେବା ଫଳରେ ମାଟି ବନ୍ଧ ଭାଙ୍ଗିବା ସହିତ 30 ପରିବାର ଲୋକ ଜଳଘେରରେ ରହିବା ସହିତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାକୁ ଏସ୍ଡିଓ, ଜେଇ, ତହସିଲ ଉପସ୍ଥିତିରେ ବନ୍ଧର ପର୍ଯ୍ୟବେକ୍ଷଣ କରିବାକୁ ଆସିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିପାରିନାହିଁ। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମଉସା, ତମ ନାଁ?
ଘନଶ୍ୟାମ ଭୋଇ।
ଆଉ ଇଏ ବର୍ତ୍ତମାନ ବନ୍ୟାର ସମସ୍ୟା କ'ଣ, ଗାଁର ସମସ୍ୟା କ'ଣ?
ଆଉ ପାଣି ପଶି ଘର ଭାଙ୍ଗି ଯାଉଛି, ପିଚୁ ବର୍ଷା ହେଉଛି ପାଣି। ଆଉ ଉପର ମହଲ କୁହା ହେଲାଣି, କେହି ଆସୁନାହାନ୍ତି। ସରପଞ୍ଚ ଫରପଞ୍ଚ କେହି ତ ଆସୁନାହାନ୍ତି। ଆଉ ଆମେ କରିବୁ କ'ଣ? ପାଣିରେ ବର୍ଷେଇକି ମରିବୁ।
ଆଉ ସରପଞ୍ଚ ବି ଆସିନାହାନ୍ତି?
କେହି ଆସିନାହାନ୍ତି, ସମସ୍ତେ କୁହା।
ଏମଏଲଏ କେହି ବି ଆସିନାହାନ୍ତି?
କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, କୁହା ହେଲାଣି ସକାଳୁ।
ଏଠି କେତେ ଘର ହବ ପାଣି ଘେରରେ ଅଛ?
ପ୍ରାୟ 30 ଘର ପରେ ହବ ଆଉ।
ଇଏ ବର୍ତ୍ତମାନ ଯେଉଁ ଘାଇ ହେଇଛି, ସେ ଘାଇର ବର୍ତ୍ତମାନ କୌଣସି ପ୍ୟାକିଂ କି କୌଣସି ମାନେ ପ୍ୟାକିଂ ଦିଆହେଇନି କି ବାଲି ବସ୍ତା ପଡ଼ିନି?
କିଛି ଆସିନି, ପାଣି ତ ସୁତ କଲାଣି, ଘାଇ ଭିତରେ ଦେଲାଣି ଆଉ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।